ସର୍ବଯଜ୍ଞେଷୁ ଚୋତମଃ।
ଆଜ୍ଞା।
ଆପଣମାନେ ଆର୍ଯ୍ୟ, ଆପଣମାନଙ୍କର ସଂସ୍କୃତି ଆର୍ଯ୍ୟ, ଆପଣମାନଙ୍କର ପରମ୍ପରା ଜନ୍ମଭୂମି ହେଉଛି ଆର୍ଯ୍ୟସ୍ଥଳୀ। ଆପଣମାନଙ୍କୁ ପୁରାଣରେ
ହଁ ଆଜ୍ଞା।
ସମ୍ମାନ ପ୍ରଦାନ କରାଯାଇଛି, ହେ ଆର୍ଯ୍ୟପୁତ୍ର, ହେ ଆର୍ଯ୍ୟ କନ୍ୟା, ହେ ଆର୍ଯ୍ୟବଧୂ ଇତ୍ୟାଦି ଇତ୍ୟାଦି।
ଆଜ୍ଞା।
ଆଜ୍ଞା, ଆର୍ଯ୍ୟମାନଙ୍କର କର୍ମ ହେଉଛି 64 ବିଧ କର୍ମ ହେଉଛି ଆର୍ଯ୍ୟ ସମାଜର।
ବଢିଆ କଥା।
ଅବଧୂତ ବାଲାଙ୍କର କର୍ମ ହେଉଛି ଆଜ୍ଞା 40ଟି କର୍ମ କଲେ ସେମାନେ ଅବଧୂତ ନାମରେ ରୂପାୟିତ ହେବେ।
ହଁ।
ଗୃହୀମାନଙ୍କର ହେଉଛି 34 କର୍ମ। ଦଶମ ସ୍କନ୍ଧ ଦ୍ୱାରିକା ଲୀଳାର ବର୍ଣ୍ଣନା କରାଯାଇଛି। ଜଣେ ଗୃହୀର କର୍ମ ହେଉଛି ଆଜ୍ଞା ଆପଣମାନଙ୍କର 34 ବିଧ କର୍ମ।
ଆଜ୍ଞା।
ହେ ମୋର ପୂଜ୍ୟ ପାଦ ମଣ୍ଡଳୀ, ହେ ଜ୍ଞାନୀ ମଣ୍ଡଳୀ, ହେ ଅନର୍ଘ ମଣ୍ଡଳୀ, ଆପଣମାନେ ଆର୍ଯ୍ୟ, ଆପଣମାନଙ୍କର ପ୍ରଥମ କର୍ମ ଉପରେ ଟିକେ ଆଲୋକପାତ କରୁଛି।
ହଁ ଆଜ୍ଞା। ବଢିଆ କଥା, ବଢିଆ କଥା ସାର୍।
ମୋ ପରି ଦୀନ, ମୋ ପରି ହୀନ, ମୋ ପରି ଅଜ୍ଞ, ମୋ ପରି ଅକିଞ୍ଚନ, ମୋ ପରି ଏକ ଅବୋଧ ବଦ୍ଧ ଜୀବ ଯେ ଆପଣମାନଙ୍କର ସମୟକୁ ସମ୍ମାନ ଦେଲା ଭଳି କିଛି ନୂତନ ଗାଥା ପ୍ରଦର୍ଶନ କରିବ, ଆପଣମାନଙ୍କ ମନରେ ଆନନ୍ଦ ପ୍ରଦାନ କରିବ, ଏ ଭରସା ଆପଣମାନେ ରଖୁନଥିବେ।
ହଁ ଆଜ୍ଞା। ନା ଆଜ୍ଞା।
ଆରେ ବାବୁରେ, ଆର୍ଯ୍ୟମାନଙ୍କର ପ୍ରଥମ କର୍ମ ଲେଖିଲେ ଆଜ୍ଞା, ଲେଖକ ହେଲେ ଜୈମିନି।
ସାରେ। ହଁ ଆଜ୍ଞା। ହଁ, ଜୈମିନି।
କଣ କହିଲେ ଧନ?
ସାର୍, କଣ କହିଲେ?
କହିଲେ ନମସ୍କାର ଶ୍ରେୟ ଯଜ୍ଞ ଆଜ୍ଞା ଏ ସର୍ବଯଜ୍ଞ ସୁଚୋତମ। ହେ ମୋର ନମସ୍ୟ ସମାଜ, ହେ ମୋର ପୂଜ୍ୟପାଦ ସମାଜ, ଆପଣମାନେ ଆର୍ଯ୍ୟପୁତ୍ର, ଆପଣମାନଙ୍କର ସର୍ବାଦୌ କର୍ମଟି ହେଉଛି ଆଜ୍ଞା ଗୁରୁଜନ ମାନଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ଅର୍ପଣ କରିବା।
ନମସ୍କାର କରିବା।
ଆପଣମାନେ ଆଜ୍ଞା ନମସ୍କାର କେଇ ଜଣଙ୍କୁ କରିବେ?
ସାର୍, କେଇ ଜଣଙ୍କୁ?
ଶ୍ରୀମଦ ଭାଗବତ ଗ୍ରନ୍ଥ ଯେତେବେଳେ ଆପଣମାନଙ୍କର ବତିବରି ଜଗନ୍ନାଥ ଦାସ ଓଡ଼ିଆ ଜୀବନର ସାର ନିର୍ୟାସକୁ ଏକତ୍ରିତ କରି ନବାକ୍ଷରୀ ଛନ୍ଦରେ ଜୀବନର ମୁମୁକ୍ଷ ପାଇଁ ଲେଖିଲେ ଭାଗବତ, ସେ କହିଦେଇ ଗଲେ।
ହଁ ଆଜ୍ଞା। ସେ କଣ କହିଲେ ସାରେ?
କହିଲେ ଗୁରୁ ବ୍ରାହ୍ମଣ ମୁନି ରବିରେ ଏ ଗଗନ ପବନ ପୃଥିବୀରେ ଜଳ ବୈଷ୍ଣବ ହୁତାସନେ ବିଷ୍ଣୁ ପୂଜିବ ଏତେ ସ୍ଥାନେ। ହେ ଜ୍ଞାନୀ, ହେ ପୂଜ୍ୟପାଦ ମଣ୍ଡଳୀ, ଗୁରୁଜନଙ୍କୁ ନମସ୍କାର କରିବା, ଗୋମାତାଙ୍କୁ ନମସ୍କାର କରିବା, ପିତା ମାତାଙ୍କୁ ନମସ୍କାର କରିବା, ଏ ସମାଜର ବରେଣ୍ୟ ପ୍ରତିଭାମାନଙ୍କୁ ନମସ୍କାର କରିବା ଆପଣମାନଙ୍କର ଧର୍ମ। ତେଣୁ ଏ ଦୀନ, ଏ ହୀନ, ଏ ଅକିଞ୍ଚନ, ଏ ଅଜ୍ଞ ସର୍ବପ୍ରଥମେ ମୋର ବଡ ଭାଇ, ତାଙ୍କ ସାଙ୍ଗରେ ପାଲା ହେଇଛି କରୁଣାକର
ନାୟକ ମହୋଦୟ।
ଆଜ୍ଞା, ସେ ମହୋଦୟ ହଉଛନ୍ତି ଏ ସଭାର ସଭାପତି ପାଇଁ ପ୍ରକୃତ ଯୋଗ୍ୟ। ବୟସ ତାଙ୍କର ହେଲାଣି 92 ବର୍ଷ ଆଜ୍ଞା। ମୁଁ ଉପଦେଶ ଦଉନି, ଆପଣମାନଙ୍କ ପାଖରେ ଅଭିମାନ କରୁନି, ଆପଣଙ୍କ ପାଖରେ ହାତ ଯୋଡ଼ି ମାଗୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ସେ ବସିବେ।
ହଁ, ବସିବେ, ହଁ।
ବାବୁରେ।
ବସିବେ, ହଁ।
ଆଉ ମୁଁ ମଧ୍ୟ ଆଜ୍ଞା ତାଙ୍କର ସାନ ଭାଇ ହିସାବରେ ବିଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶେଷ ଜୀବନ ସୁଖମୟ ହେଉ।
ବଢିଆ କଥା।
ବାବୁରେ, କରୁଣା ସିନ୍ଧୁ ନାୟକଙ୍କ ପାଦ ତଳେ ସର୍ବାଦୌ ନମସ୍କାର ଜ୍ଞାପନ କରୁଛି।
ସାରେ। ଭଲ କଥା।
ଆଉ ଆଜ୍ଞା ଏ ଅନୁଷ୍ଠାନର ସଭାପତି, ବରେଣ୍ୟ ସମ୍ପାଦକ, ବରିଷ୍ଠ କର୍ମୀ ମଣ୍ଡଳୀଙ୍କର ପାଦ ତଳେ ମୁଣ୍ଡ ନେଇ ନମସ୍କାର କରୁଛି। ଆଉ ଏ ମାଟିକି ନମସ୍କାର କରୁଛି, ଯୋଉମାନେ ସୌଜନ୍ୟତା ରକ୍ଷା କରି ଏ ପବିତ୍ର ଅନୁଷ୍ଠାନକୁ ଜୀବିତ କରୁଛନ୍ତି, ବଞ୍ଚେଇ ରଖିଛନ୍ତି। ଏ ମାଟିକି ମଧ୍ୟ ମୁଁ ବାରମ୍ବାର ନମସ୍କାର କରିକିରି ଯାଉଛି।
ନମସ୍କାର କରୁଛୁ।
ବାବୁରେ, ଆଜି ଆଜ୍ଞା ନମସ୍କାର ଜ୍ଞାପନ କରି ସାରିଲା ପରେ ପଦିଏ ପଦିଏ ସମୟ ସ୍ୱଳ୍ପ।
ସାରେ। ହଁ ଆଜ୍ଞା।
ଇଏ ହଉଛି ଆପଣମାନଙ୍କର ପାଲା।
ପାଲା ବା।
ପାଲାଟି ସଂକୁଚିତ ଶବ୍ଦ ନୁହେଁ, ପ୍ରସାରିତ ଶବ୍ଦ, ଅନେକ ପ୍ରକାର ଅର୍ଥ ସେଥିରୁ ଆଜ୍ଞା ନିର୍ଯାସିତ ହୁଏ।
ଆଚ୍ଛା।
ଏ ମୁଖ ଆଜ୍ଞା ଗୋଟିଏ ଅର୍ଥ ଆପଣମାନଙ୍କୁ କହୁଛି, ପାଲା।
ପାଲା ବା।
ପାଲାଟା ହେଉଛି ଓଜନିର ପରିମାପକ ଯନ୍ତ୍ର। ପାଲା ବ୍ୟତୀତ ଦିଅଣି ନିଅଣି ଚଳିବନି। ପାଲା ବ୍ୟତୀତ ଏ ସମାଜ ବଞ୍ଚିବା ଅସମ୍ଭବ।
ଅସମ୍ଭବ ହେଇଯିବ।
ତେଣୁ ଏ ପାଲା ଆଜ୍ଞା ଦିଆଯାଏ, ନିଆଯାଏ, ଓଜିନି କରାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣମାନେ ଏଠି ଆଜ୍ଞା ମୋର ବହୁତ ଜ୍ଞାନୀ ପ୍ରଗଳ୍ଭିତ ଗାୟକ ଭାଇମାନେ ଉପସ୍ଥିତ ଅଛନ୍ତି। ଏଠି କଣ ଓଜନ କରନ୍ତି?
ଏଠି କଣ ଓଜନ ହୁଏ?
ଯୋଉ ସ୍ଥାନରେ ଧର୍ମର, ଅଧର୍ମର, ପାପର, ପୁଣ୍ୟର, ସତ୍ୟର, ଅସତ୍ୟର ଓଜିନି କରାଯାଏ, ସେ ପବିତ୍ର ସ୍ଥାନର ନାମ ହଉଛି ପାଲା ମଣ୍ଡପ।
କରାଯାଏ, ହଁ। ଏ ପାଲା ମଣ୍ଡପ ଇଏ ସତ୍ୟନାରାୟଣ।
ଆଜ୍ଞା, ଏଠି ଓଜିନି କରନ୍ତି, ଆପଣମାନେ ଓଜିନି କରନ୍ତି। ରାଧାନାଥ ଗାଇ ଦେଇ ଗଲେ ଧନରେ।
କଣ ଗାଇଲେ?
ଏ ଧର୍ମ ଏକା ପୋତ ଗଢିଛନ୍ତି ବିଧିରେ
ଗଢିଛନ୍ତି ବିଧିରେ, ଗଢିଛନ୍ତି ବିଧିରେ,
କରିବାକୁ ଏହି
ସଂସାର ବାରିଧି, ଆଉ କରିବାକୁ ଏହି ସଂସାର ବାରିଧି, ସଂସାର ବାରିଧି, ଆଉ କରିବାକୁ ଏହି ସଂସାର ବାରିଧି।
ଧର୍ମ ଏକା ସିନାଏ
ମହତ ପଣିଆରେ, ମହତ ପଣିଆରେ, ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ହେ ନମସ୍ୟ, ହେ ମୋର ଓଜସ୍ୱିନୀ ମଣ୍ଡଳୀ, ହେ ମୋର ପୂଜ୍ୟ ପାଦ ମଣ୍ଡଳୀ, ଧର୍ମ ଅଧର୍ମର ନ୍ୟାୟ ବିଚାର ଯୋଉଠି ହୁଏ, ତାରି ନାମ ହେଉଛି ପାଲା।
ପାଲା କ୍ଷେତ୍ର।
ଆଜ୍ଞା, ଧର୍ମ କଣ?
ଧର୍ମ ଏ ନାରାୟଣ ପୂଜା କରିବା ଧର୍ମ।
ଆରେ ଧନରେ, ଶ୍ରୀମଦ ଭାଗବତରେ ଭଗବାନ ଭୁବନ ସୁନ୍ଦର କୃଷ୍ଣ ମନା କରିଦେଇ ଗଲେ।
ମନ୍ଦିର କରିବା ଧର୍ମ। କଣ କହିଲେ?
କହିଲେ, ନ ରୋଧୟତି ମାଂ ଯୋଗେ ସାଙ୍ଖ୍ୟಂ ଧର୍ମ ଏବଚମ୍ ସ୍ୱାଧ୍ୟାୟ ତପତ୍ୟାଗ ଆଜ୍ଞା ଏ ନ୍ୟସ୍ତ ପୁରୁତୋ ଦକ୍ଷିଣା। ଧନରେ ଦାନ ଦେଇ ଧର୍ମ ପାଇବୁନି ରେ, ସ୍ୱାଧ୍ୟାୟଶୀଳତା ଅବଲମ୍ବନ କରି ଧର୍ମ ପାଇବୁନି, ତୀର୍ଥ ପର୍ଯ୍ୟଟନ କରି ଧର୍ମ ପାଇବୁନି।
ତାହେଲେ ମିଳିବ କେମିତି?
ଧର୍ମ ଶବ୍ଦ ଜଣଙ୍କ ପାଖରେ ଅଛି।
ସାରେ, କାହା ପାଖରେ?
ଜଣଙ୍କ ପାଖରେ ଧର୍ମ ଶବ୍ଦ ଅଛି। ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଇ ଯାଇଛନ୍ତି ନବାକ୍ଷରୀରେ।
ଆଚ୍ଛା, ଠିକ ଅଛି।
ବୋଲେ ମୂର୍ଖଙ୍କୁ ଭଣ୍ଡିବାର ବେଦର ଥିଲେ ନାନା। ହେ ନମସ୍ୟ, ହେ ପୂଜ୍ୟପାଦ ମଣ୍ଡଳୀ, ନିର୍ବିବାଦରେ ଆପଣମାନେ ଏ ମୂର୍ଖ କଥାକୁ ଗ୍ରହଣ କରିବେ। ଧର୍ମ କହିଲେ ବାପା।
ବାପା।
ଦ୍ୱିତୀୟ ଅର୍ଥ ଆସିବ ନାହିଁ ଆଜ୍ଞା। ଧର୍ମ ଶବ୍ଦର ଅର୍ଥ ହିଁ ବାପା।
ବାପା, ବାପା।
ଯିଏ ଜୀବିତ ଅବସ୍ଥାରେ ବାପାଙ୍କର ସେବା କରିଛି, ବାପାଙ୍କର ମନରେ ବ୍ୟବହାର କରିଛି, ସେଇ ଧର୍ମର ରକ୍ଷକ, ତାରି ପାଖରେ ଧର୍ମ।
ଆଚ୍ଛା ଆଚ୍ଛା ଆଚ୍ଛା। ଧର୍ମ ତାରି ପାଖରେ, ହଁ।
ବାବୁରେ, ଆଜି ଆମର ନନ୍ଦ ବାବୁ, ଆଜି ମୋର ବ୍ରଜ ବାବୁ, ଆଜି ମୋର ହୃଦୟ ରାଜକିଶୋର ବାବୁ, ଯେ ବାପାଙ୍କ ମନରେ ଆନନ୍ଦ ଦେବା ପାଇଁ ଇଏ ବର୍ଷାରେ ସାରେ ଆପଣ ମାନଙ୍କର ଆୟୋଜନ କରିଛନ୍ତି, ବାପାଙ୍କ ମନରେ ଆନନ୍ଦ ପ୍ରଦାନ କରିବା ପାଇଁ ପାଲାର ପରମ୍ପରା।
ସାରେ। ବଢିଆ କଥା ଆଉ।
ଇଲରେ।
ସାରେ।
ଯଦି ଆଜ୍ଞା ଧର୍ମ ବୃକ୍ଷଟି ହେଲେ ବାପା, ବୃକ୍ଷର ଡାଳ ଥାଏ।
ବାପା।
ଡାଳ କିଏ?
ଡାଳ କିଏ, ଠିକ।
ଧର୍ମ ବୃକ୍ଷର ଡାଳ ଆଜ୍ଞା କିଏ?
ଡାଳ କିଏ ବୁଝିବା ଆଉ।
ବୋଇଲେ ଇଜିଆ, ଯଦି ସଂସ୍କାର ନ ରହିବ, ସମ୍ପତ୍ତି ମାର୍ଗ ରହିବ, ପାଲା ଡୁବିୟମାନ ଅବସ୍ଥାକୁ ପଳେଇବ, କେହି ପାଲାକୁ ରଖିପାରିବେନି।
ନା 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 ନା।
ଆଗେ ଆମେ ଥିଲେ ଜ୍ଞାନୀ, ଦର୍ଶକମାନେ ଥିଲେ ସାଧାରଣ ଜ୍ଞାନୀ। ବର୍ତ୍ତମାନ ଦର୍ଶକମାନେ ଆମକୁ 20 20 ବର୍ଷ ପାଠ ପଢେଇବେ।
ଠିକ କଥା।
ତେଣୁ ଆଜ୍ଞା ପ୍ରତ୍ୟେକ ଶବ୍ଦରେ ଯଦି ସଂସ୍କାର ଝରଣା ବହିବ, ଏ ପାଲା ବଞ୍ଚିବ।
ବାସ୍। ପାଲା ବଞ୍ଚିବ।
ନାଲା କଳା ପୋଷାକ ପିନ୍ଧିବା ଦେଖିବା ପାଇଁ ଆଜ୍ଞା ଜ୍ଞାନୀ ଲୋକମାନେ କେବେ ଆସିବେ?
ନା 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 ନା।
ଧନରେ ବ୍ୟାସ ଦେବ ଲେଖିଲେ।
କଣ?
କହିଲେ, ଧର୍ମ ବୃକ୍ଷର ଡାଳ କିଏ?
କିଏ, ହଁ।
କହିଲେ, ଇଜ୍ୟାଧୟନ ଦାନାନି ତପ ସତ୍ୟ ଧୃତି କ୍ଷମା ଆଜ୍ଞା ଅଲୋଭ ଇତି ମାର୍ଗୟ ଏ ଧର୍ମସ୍ୟାଷ୍ଟବିଧ ଶ୍ରୁତ।
ବାସ୍ ବାସ୍ ବାସ୍।
ଆଜ୍ଞା, ଏଇ ହେଉଛନ୍ତି ଧର୍ମ ବୃକ୍ଷର ଡାଳ।
ଡାଳ, ହଁ।
ଧର୍ମ ବୃକ୍ଷର ପ୍ରଥମ ବଡ ଡାଳଟା ହଉଛି ଇଜିଆ।
ସାରେ, ଇଜିଆ କଣ କହୁନା?
ଇଜିଆ ଶବ୍ଦର ଅର୍ଥ ହଉଛି ଆଜ୍ଞା ଯଜ୍ଞ।
ଯଜ୍ଞ, ଯଜ୍ଞ।
ଇଏ ସଂସାରରେ 10 ବିଧ ଯଜ୍ଞ ଆଜ୍ଞା। ଶ୍ରେଷ୍ଠ ଯଜ୍ଞ କିଏ?
ବିଶ୍ୱ ଶାନ୍ତି ମହାଯଜ୍ଞ।
ସେଦିନ ଭାରତ ଯୁଦ୍ଧରେ ଷଟଶତାନି ସବିଂଶାନି ଶ୍ଲୋକାନାଂ ପ୍ରାହ କେଶବମ୍, 620 ଶ୍ଲୋକ ଭଗବାନ ଅର୍ଜୁନଙ୍କ ପ୍ରତି ପ୍ରୟୋଗ କରିଥିଲେ।
ହଁ, ଆଚ୍ଛା ଆଚ୍ଛା,
ତା ଭିତରେ ଗୋଟିଏ ଶ୍ଲୋକ ଥିଲା ଦଶମ ଅଧ୍ୟାୟରେ।
କଣ କହିଲେ?
ଆଜ୍ଞା, ଆପଣମାନଙ୍କର ଯଜ୍ଞ ନାମ ଜପ ଯଜ୍ଞସ୍ମି ସ୍ଥାବରାଣଂ ହିମାଳୟ।
ହିମାଳୟ।
ଯେତେ ଯଜ୍ଞ ଅଛି ବାପା, ଜପ ଯଜ୍ଞ, ନାମ ଯଜ୍ଞ ସବୁ ଉପରେ, ସମସ୍ତଙ୍କ ଉପରେ ଆଜ୍ଞା।
ଏ ନାମ ଯଜ୍ଞ, ନାମ ଯଜ୍ଞ। ହଁ,
ତେଣୁ ନାମ ଦ୍ୱାରା, ନାମ ଯଜ୍ଞ ଦ୍ୱାରା ଆପଣମାନେ ଧର୍ମ ବୃକ୍ଷର ଡାଳ ରୂପରେ ବିବେଚିତ ହେଇପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ସୁନ୍ଦର ଭାବରେ 1510ରେ ଯେତେବେଳେ ଇଏ ଓଡ଼ିଆ ମାଟିକି, ଜଗନ୍ନାଥ ମାଟିକି ଅବତରଣ କଲେ ଚୈତନ୍ୟ ମହାପ୍ରଭୁ, ଇଏ ଆଜ୍ଞା ଗାଇଦେଲେ ବଡ଼ ଦାଣ୍ଡରେ, ସୁନ୍ଦର ଭାବରେ ଗାଇଥିଲେ ଆଜ୍ଞା।
ମହାପ୍ରଭୁ ଚୈତନ୍ୟ କଣ ଗାଇଲେ? କହୁଥିଲି
ବୋଲେ ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର,
ନାମ ଯଜ୍ଞ ସାର, ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର,
ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର,
ନାମ ଯଜ୍ଞ, ନାମ ଯଜ୍ଞ ସାର, ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର।
ଏ ନାମ ଯଜ୍ଞ ବିନୁ ପବନେ ଭବୁ ନଏ ପାର।
ଭବନଏ ପାର ଏବେ ଭବନଏ।
ଆଜ୍ଞା, ଆପଣଙ୍କର ବାପା ଯଦି ହେଲେ ଧର୍ମ ବୃକ୍ଷ, ତାର ଗୋଟିଏ ଡାଳ ହଉଛି ନାମ, ଈଶ୍ୱରଙ୍କର ନାମ ଭଜନ।
ହଁ, ଆଚ୍ଛା ଆଚ୍ଛା, ସାର୍ ଧୟନମ କଣ?
ବିଦ୍ୟାଧ୍ୟୟନମ, ଆଉ ଗୋଟିଏ ଧର୍ମ ବୃକ୍ଷର ଡାଳ ହଉଛି ଅଧ୍ୟୟନଶୀଳତା ଅବଲମ୍ବନ କରିବା।
ହଁ
ଆପଣମାନେ ପାଞ୍ଚଟି ଶାସ୍ତ୍ର ପଢିବେ, ମାତ୍ର 5 ଖଣ୍ଡ ବହି ପଢିବେ ଆପଣମାନେ।
ସାର୍, କୋଉ ପାଞ୍ଚ ଖଣ୍ଡ କହିଲେ?
ଆଜ୍ଞା, ଅନ୍ୟକୁ ପଢିବା ପାଇଁ ମନା ନାହିଁ, କିନ୍ତୁ ଆପଣଙ୍କର ବ୍ୟାସଦେବ 5ଟି ରତ୍ନ ମନ୍ଦିର ଦେଇଗଲେ, କୃଷ୍ଣ 8ଟି ରତ୍ନ ମନ୍ଦିର ଦେଇଗଲେ, ରାମ 9ଟି ରତ୍ନ ମନ୍ଦିର ଦେଇଗଲେ, ଜଗନ୍ନାଥ 16ଟି ରତ୍ନ ମନ୍ଦିର ଆପଣଙ୍କ ପାଇଁ ବିଭୂଷିତ କରିଦେଇ ପଳେଇ ଯାଇଛନ୍ତି।
ରାମ, ବା ବା, ବଢିଆ କଥାରେ।
ଆପଣମାନଙ୍କୁ ମୋର ପ୍ରାର୍ଥନା, ଆପଣମାନଙ୍କୁ ମୋର ସବିନୟ ଅନୁରୋଧ, ଆପଣ ସଂସ୍କାର ଆଣନ୍ତୁ ପାଲା ଭିତରେ।
ଆଚ୍ଛା ସାର୍, ସେ ପାଞ୍ଚ ଖଣ୍ଡ ରତ୍ନ
ରାଜା ରାଣୀ ଛୁଆ ଜନ୍ମ ହବ, ଏକୋଇଶିଆ ହବ, ଆଉ ଆପଣଙ୍କର ପିପେଇ ସର ବିନ୍ଧା ହବ, ଏଗୁଡ଼ା ସବୁ ଭୁଲି ଯାଆନ୍ତୁ।
ନା, ସେଗୁଡା ଭୁଲି ଯାଆନ୍ତୁ। ହଁ
ଦେଶ ସାଙ୍ଗରେ ଗୋଡ଼ ଦେଇକିରି ଆଗେଇ ଚାଲନ୍ତୁ ଆପଣମାନେ।
ହଁ
ଆଜି ଯେତେବେଳେ ଚନ୍ଦ୍ର ଲୋକରେ, ମଙ୍ଗଳ ଲୋକରେ ମାନବ ଅବତରଣ କରୁଛି, ସେଇ ସମୟ ଲକ୍ଷ୍ୟ ଦେଇକିରି ଆପଣମାନଙ୍କୁ ମୋର ପ୍ରାର୍ଥନା ପାଲା ପରିବେଷଣ କରୁଛି।
ହଁ, ସ୍ଥାନ କାଳ ପାତ୍ର ଦେଖି ଆମେ ଯିବା ନା ଆଉ।
ଆଜ୍ଞା, ବ୍ୟାସ କହିଲେ ମୁଁ 5ଟି ରତ୍ନ ରଖିଦେଇ ଗଲି।
କୋଉ ପାଞ୍ଚ?
କହିଲେ ଗୀତା ସହସ୍ର ନାମାଖ୍ୟମ
ହଁ,
ସ୍ତବରାଜ ଅନୁସୃତି ଏ ଗଜେନ୍ଦ୍ର ଭକ୍ଷଣଂ ଚୈବ ଆଜ୍ଞା ଏ ପଞ୍ଚରତ୍ନାନି ଭାରତମ।
ରତ୍ନାନି ଭାରତେ।
ହେ ନମସ୍ୟ, ହେ ପୂଜ୍ୟ, ହେ ଗୁରୁଜୀ ମଣ୍ଡଳୀ, ଆପଣଙ୍କର ପ୍ରଥମ ରତ୍ନର ମନ୍ଦିର ବହିଟି ହେଲା ଗୀତା।
ପ୍ରଥମ କଣ? ଗୀତା, ଭଗବତ ଗୀତା।
ଆପଣମାନେ ଗୀତା ପଢିବେ।
ଗୀତା ପଢିବେ।
ଆରେ ଆମର ବର୍ତ୍ତମାନ ଯୋଉ ଓଜସ୍ୱିନୀ ବାବା, ତାଙ୍କ ନାଁ ହେଲା,
ବଳିଆ ବାବା, ବଳିଆ ବାବା।
ସେ ଆଜ୍ଞା କହିଦେଇ ଗଲେ, କହିଲେ ଏ ଗୀତା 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 ଗୀତା
ହଁ, ଗୀତା ଗୀତା, ଆରେ ଗୀତା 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 ଗୀତା,
ଗୀତା
ଲାଗେ ସୀତା ଲାଗେ ସୀତା, ଗୀତା ଗୀତା ଗୀତା।
ଏ ନମସ୍ୟ ଗାନ୍ଧୀଜୀ ଗୀତାକୁ ଛାଡି ନଥିଲେ, ସୁଭାଷ ବୋଷ ଗୀତାକୁ ଛାଡି ନଥିଲେ, ବାଲଗଙ୍ଗାଧର ତିଲକ ଗୀତାକୁ ଛାଡି ନଥିଲେ।
ନା ନା ନା,
ଆପଣମାନେ ସ୍ୱାଧ୍ୟାୟ ଭିତରେ ଗୀତାକୁ ପ୍ରଥମ ସ୍ଥାନ ଦେବେ।
ହଁ
ଗୀତା ସହସ୍ର ନାମାଖ୍ୟମ।
ସାରେ, ସିଏ କଣ କହିଲେ?
ଆଜ୍ଞା, ଆପଣମାନଙ୍କର ସହସ୍ର ନାମାଖ୍ୟମ, ସହସ୍ର ନାମ ହଉଛି ଆଉ ଗୋଟିଏ ରତ୍ନ ମନ୍ଦିର, ବିଷ୍ଣୁ ସହସ୍ର ନାମ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ତାକୁ ଆପଣମାନେ ଯଦି ଅଧ୍ୟୟନ କରନ୍ତି ଧର୍ମର ସହାୟ ପାଇବେ।
ବଢିଆ କଥା।
ଗୀତା ସହସ୍ର ନାମାଖ୍ୟମ ସ୍ତବରାଜ, ସ୍ତବରାଜ ଶ୍ରୀମଦ ଭାଗବତ ଗ୍ରନ୍ଥ ସବୁକୁ ଆଜ୍ଞା ଓଡ଼ିଆ ହେଇସାରିଲାଣି, କିନ୍ତୁ ସରଳ ହେଇସାରିଲାଣି, କିନ୍ତୁ ଭାଗବତକୁ ସରଳୀକରଣ କରିବା ପାଇଁ ପୁଅ ଅଦ୍ୟାବଧି ଜନ୍ମ ହେଇନାହାନ୍ତି।
ସାରେ, ସ୍ତବରାଜ କଣ? ହଁ ହଁ, ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି।
ଧନରେ ପୂଜ୍ୟପାଦ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ, ଆପଣମାନେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
ସାରେ, କରୁଥିବ ନିତ୍ୟ।
ଗୀତା ସହସ୍ର ନାମାଧ୍ୟମ ସ୍ତବରାଜ, ସ୍ତବରାଜ ବାପା ମାନେ, ସ୍ତବରାଜ ଯେତେବେଳେ ଆପଣମାନଙ୍କର ବୀର ଶାର୍ଦୁଳ ଭୀଷ୍ମଦେବ ସରଶଯ୍ୟାରେ ପଡ଼ିକିରି ପ୍ରାର୍ଥନା କରିଥିଲେ, ପଡ଼ିଯାଇଥିଲି ସରଶଯ୍ୟାରେ ଆଜ୍ଞା ଆପଣମାନଙ୍କର ଭୀଷ୍ମଦେବ ଧନରେ ଡାକୁଥିଲେ ମୋ ଠାକୁରକୁ, ପ୍ରଭୁକୁ ଡାକୁଥିଲେ, ଗୋଟିଏ ପଦ ଆଜ୍ଞା ଡାକୁଛି।
ହଁ, ସ୍ତବରାଜ କରୁଥିଲେ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ସାରେ ହଁ, ଡାକୁଥିଲେ।
ନାରୀ କବି ଅପର୍ଣ୍ଣା, ନାରୀ ଜାତିର ବରଣ୍ୟା ପ୍ରତିଭା ଆପଣମାନଙ୍କର ଅପର୍ଣ୍ଣା ଗୋଟିଏ ପଦ ଆଜ୍ଞା ଲେଖିଲେ।
କଣ ଲେଖିଲେ ଦେଖିବା ଆଉ।
ନାରାୟଣ
ଅପର୍ଣ୍ଣା ଲେଖିଲେ, ନାରୀ କବି ଅପର୍ଣ୍ଣା।
ନାରାୟଣ,
ଆଜ୍ଞା ଆଜ୍ଞା ଆଜ୍ଞା,
ଓହୋ ଆଜ୍ଞା, ସେ ଡାକୁଛନ୍ତି, କହିଲେ ଆହେ ଜଗ
ଡାକିଲେ ଆଉ। ବନ୍ଦ ଯାଦ
ଭୀଷ୍ମ ଦେବ ପଡ଼ିଛନ୍ତି ଦେବବ୍ରତ ସରଶଯ୍ୟାରେ, ଡାକୁଛନ୍ତି।
ହଁ।
ଆରେ କେତେ ସରରେ ପଡ଼ିଥିଲେ ଦେବବ୍ରତ?
ସାର୍, ମୁଁ ଗଣିନି।
ଡାକୁଛନ୍ତି, ହେ କମଳ ନୟନ, ହେ କମଳ ଲୋଚନ, ହେ ଯଶୋଦାନନ୍ଦନ, ହେ ରାଧା ପ୍ରାଣ ଧନ, ହେ ଚନ୍ଦନ ତୁଳସୀ ରମଣ, ହେ ବୃନ୍ଦାବନ ଚନ୍ଦ୍ରମା, ଟିକେ ଆସ, ମୁଁ ଦେଖିବି ଠାକୁର। ଆଜ୍ଞା, ଦୟାମୟଙ୍କ କର୍ଣ୍ଣରେ ପଡ଼ିଗଲା। ବାବୁରେ, ତାଙ୍କୁ ଆଉ କଣ ନ ଶୁଭିବ?
ଆରେ ହଁ।
ଗୋଟିଏ ପଦ ଠାକୁର ଅଭିରାମ ପରମହଂସ ଦେବ କହିଲେ, ବୋଲେ ସବୁ ସ୍ଥାନେ ପୁରିଛି ସେ,
ଆଉ ନ ଦେଖନ୍ତି କେହି।
ସବୁ ସ୍ଥାନେ ପୁରିଛି ସେ, ପ୍ରତିମା ତୁଳି ପୂଜି ହୋଇଲେଣି ଯାଇ। ଆଜ୍ଞା, ସିଏ ଆଉ କୋଉଠି ନାହିଁ, ସର୍ବତ୍ର ତ ଅଛି। ପ୍ରଭୁ ଆସି ପହଞ୍ଚି ଠାକୁର ଆସୁଛନ୍ତି ଆଜ୍ଞା।
ପହଞ୍ଚିଗଲେ ଠାକୁରେ।
ପିତାମହ ଭୀଷ୍ମ ଦେବଙ୍କୁ ଟିକେ ଦର୍ଶନ କରିବେ ବୋଲି ଆସୁଛନ୍ତି ଆଜ୍ଞା ଆପଣ ମାନଙ୍କର ଗୋପଚନ୍ଦ୍ରମା। ଆରେ ଠାକୁର କେମିତି ଦେଖା ଯାଉଛନ୍ତି ରେ?
ତାଙ୍କ ରୂପ ମାଧୁର୍ଯ୍ୟ କେମିତି ହେଇଛି?
ଯୋଡ଼ିଏ ପଦ ଗାଇବା, ପ୍ରଭୁ କେମିତି ଆଜ୍ଞା ଦେଖା ଯାଉଛନ୍ତି।
ବଢିଆ ବଢିଆ ବଢିଆ।
କବି ସୂର୍ଯ୍ୟ ବଳଦେବ ରଥ ଇରେ ଧନ, କବି ସୂର୍ଯ୍ୟ ବଳଦେବ କହିଲେ ଶ୍ୟାମ ଶ୍ରୀ
ଖଣ୍ଡ
ଆସୁଛନ୍ତି, ମଧୁର ମଧୁର ହସ ଦେଇ ହସ ଭର୍ଷଣ କରି ଆସୁଛନ୍ତି।
ଆଚ୍ଛା।
ହେ ନମସ୍ୟ, ହେ ପୂଜ୍ୟ, ଭୀଷ୍ମଙ୍କ ପାଖରେ ଆସି ପହଞ୍ଚି ଗଲେ। ହେ ଧନ, କେମିତିଆ ରୂପ ହେଇଛି ପ୍ରଭୁଙ୍କର, କେମିତିଆ ହେଇଛି ଠାକୁରଙ୍କର ରୂପଟା,
ଆରେ ବେଶଟା କେମିତି ହେଇଯିବା?
ଭକ୍ତ କବି ଜୟଦେବ, ତିନୋଟି ଯାକ ବୈଷ୍ଣବ କବି ଆବିର୍ଭାବ ହେଲେ ଆପଣ ମାନଙ୍କର ଏ ପୁଣ୍ୟ ଭୂମି ଜଗନ୍ନାଥ ପ୍ରଦେଶରେ ଓଡ଼ିଶା ମାଟିରେ ତିନୋଟି କବି।
ଆଚ୍ଛା।
ପ୍ରଥମ ବରଣ୍ୟ ଭକ୍ତ କବି ହେଉଛନ୍ତି ଜୟଦେବ ଗୋସ୍ୱାମୀ। ଦ୍ୱିତୀୟରେ ଦୀନକୃଷ୍ଣ ଦାସ, ଉତ୍ତର ବାଲେଶ୍ୱରର ବର୍ଣ୍ଣନ କବି ଆଜ୍ଞା ସେ ଦ୍ୱିତୀୟ ତୃତୀୟରେ ହେଲେ ଆଜ୍ଞା ଆପଣ ମାନଙ୍କର ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କର ବରଣ୍ୟ ପ୍ରତିଭା ପୁଅ ହେଉଛନ୍ତି ଅଭିମନ୍ୟୁ।
ଦୀନକୃଷ୍ଣ ଦାସ। ଅଭିମନ୍ୟୁ ସାମନ୍ତ ସିଂହାର।
44 ବର୍ଷରେ ବାପା
ଚାଲିଗଲେ ଆଉ।
ଆଜି ଗୋଟିଏ ପଦ ପ୍ରଭୁଙ୍କ ରୂପଟା ଆଜ୍ଞା କେମିତି
ହଁ।
ହଉ ଚନ୍ଦ୍ର ଚାରୁ
ମୟୂର ସେ ଖଣ୍ଡ ମଣ୍ଡଳ ମଳୟ ହରେ ହରେ ମଣ୍ଡଳ ମଳୟ ହରେ ହରେ
ମଣ୍ଡଳ
ଆଜ୍ଞା।
ଅର୍ଜୁନର ତୀକ୍ଷ୍ଣ ଶର ଆଉ ରକ୍ତ ରଖିନି, ହାତ ଟେକି ପାରୁନି କୃଷ୍ଣ।
ଆଚ୍ଛା।
ମୋ ହୃଦୟ ରାଜ୍ୟରୁ ନମସ୍କାର ଦିଅନ୍ତୁ ଠାକୁର।
ହଁ।
ଆଜି ଆପଣ ଥିଲେ।
ବାସ୍, ବଢିଆ କଥା।
ଏ ସରିଗଲା, ମୋର ଜୀବନର ଦୁଃଖ ସରିଗଲା।
ହଁ ହଁ।
ହେ ଦୟାମୟ, ହେ ପ୍ରଭୁ, ହେ କରୁଣାନିଧି, ମୋ ଜୀବନର ସବୁ କଥା ଆଜ୍ଞା ତୁଟିଗଲା।
ହଁ, ଆଚ୍ଛା, ଠିକ ଅଛି।
ଗୋଟିଏ କଥା ପାଇଁ ଆଜି ମୁଁ ଜର୍ଜରିତ।
କଣ କହିଲେ?
କହିଲେ କଣ? କହିଲେ ବାପାଙ୍କ ପାଇଁ ମୋ ଜୀବନରେ ଅପୁତ୍ରିକ ରହିଗଲି।
ହଁ ହଁ, ବାପା ବାପା, ହଁ।
ଅପୁତ୍ରିକ ମୁଁ ରହିଗଲି ଆଜ୍ଞା, ଯିବା ପରେ ଜଳଦାନ ଟିକେ ପାଇବି।
ହଁ ହଁ।
ଠାକୁର କହିଲେ, କହିଲେ ହେଲା ହେଲା ହେଲା, ହେ ଋଷଭ, ମୁଁ ଯଦି ପୁଅ ହୁଏ,
କଣ କହିଲେ? ବାସ୍ ବାସ୍ ବାସ୍,
ପ୍ରତ୍ୟେକ ମାସରେ ମୁଁ ଥରେ ଏକାଦଶୀ କରିବି ଆଜ୍ଞା। ଆପଣ ମାନଙ୍କର ହରିବାସରେ କହିଲେ ଏକାଦଶୀ।
ଏକାଦଶୀ, ହଁ ହଁ।
ଆଜି ଭୀଷ୍ମଙ୍କ ପାଇଁ ଏକାଦଶୀ କରନ୍ତି ମୋ ଠାକୁର ପ୍ରେମ କଳ୍ପତରୁ କୃଷ୍ଣ।
ହଁ ହଁ ହଁ।
ବାବୁରେ, ଏଇଠି ଆଜ୍ଞା ଆପଣ ମାନଙ୍କର ଭୀଷ୍ମଦେବ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ।
ସାରେ, ହଁ,
କଣ ପ୍ରାର୍ଥନା କଲେ?
କଣ ଆଜ୍ଞା?
କଲେ ନ ବାସୁଦେବାତ ପରମସ୍ତି ମଙ୍ଗଳଂ ନ ବାସୁଦେବାତ ପରମସ୍ତି ରହି ବାସୁଦେବାତ ପରମସ୍ତି ପାବନଂ ତଂ ବାସୁଦେବଂ ପ୍ରଶମନମତି।
ନମସ୍ତେ ବସେ।
ଆଜ୍ଞା, ଏଇ ଯୋଉ ଭୀଷ୍ମାଷ୍ଟକ ହଉଛି ଗୋଟିଏ ରତ୍ନ।
ହଁ।
ଆକୁ ଆପଣଙ୍କର କେହି ପଢିଦେଲେ ଜୀବନ ପ୍ରଭୁଙ୍କ ପାଖକୁ ପଳେଇଯିବ।
ଆଚ୍ଛା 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 ଆଚ୍ଛା।
ଆଉ ଗୋଟିଏ ରହିଲା ଆଜ୍ଞା ଆପଣ ମାନଙ୍କର।
କଣ କହିଲେ?
ଇଏ ସୁନ୍ଦର କଥାଟି ରହିଲା ଗଜମୁଖ୍ୟ।
ଗଜମୁଖ୍ୟ।
ଗଜମୁଖ୍ୟ ଟିକେ ଆପଣ ମାନେ ପଢିଲେ, ବାମନ ପୁରାଣରୁ ଗଜମୁଖ୍ୟ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ଗୋଟିଏ ପଦ ଦେଖୁନା ବାପା, ଗୋଟିଏ ପଦ ଦେଖରେ। ଆସ ଆସ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓ ଆଜି ଆପଣ ମାନଙ୍କର ଆଜ୍ଞା ଗଜର ପ୍ରାର୍ଥନା।
ହଁ। ଗଜର ପ୍ରାର୍ଥନା।
କହିଲେ ଏ ଗଜରାଜ ଗୁଜଳେ ଗ୍ରାସିବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।